ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ କ'ଣ କହିବି, ଆପଣ କ'ଣ ଶୁଣିବେ, କ'ଣ ଦେଖିବେ? କାହିଁକି ନା ଯେଉଁ ଦୃଶ୍ୟ ଆପଣମାନେ କେବେ ବି ଦେଖିନଥିବେ, ସେଇ ଦୃଶ୍ୟ ଆଜି ଆମେ ଆପଣଙ୍କୁ ଦେଖେଇବୁ। କଥା କ'ଣ ନା, ଆମର ଯେଉଁ ଶିକ୍ଷାମନ୍ତ୍ରୀ ଓଡ଼ିଶାରେ କହିଲେ କ'ଣ ନା, ଗଣମାଧ୍ୟମର ପ୍ରତିନିଧିମାନେ ଆଉ ବିଦ୍ୟାଳୟକୁ ଯାଇପାରିବେ ନାହିଁ, କାରଣ ସେଠି ବହୁତ ବିଶୃଙ୍ଖଳା ପରା ହେଉଛି। କିନ୍ତୁ ଶିକ୍ଷକମାନେ ଯେଉଁ ପ୍ରକାର ବିଶୃଙ୍ଖଳା କରୁଛନ୍ତି, ସେ ଆଜ୍ଞା ଦେଖିବ କିଏ ତାହେଲେ? ତେଣୁ ଆଜ୍ଞା ଗଣମାଧ୍ୟମର ପ୍ରତିନିଧି ତ ସେମାନେ ଟିକେ ମାନିନେଲେ ଏବଂ ସ୍କୁଲକୁ ଗଲେ ନାହିଁ। କିନ୍ତୁ ଏବେ ଯେଉଁ ଭିଡ଼ିଓ ଗୁଡ଼ିକ ସବୁ ଭାଇରାଲ ହେଉଛି, ସେଇ ପିଲାମାନଙ୍କର ଅଭିଭାବକମାନେ ଯାଉଛନ୍ତି ଆଉ ତାକୁ ସ୍କୁଲ ଭିତରୁ ଉତ୍ତୋଳନ କରୁଛନ୍ତି। ଯେମିତିକି ପୂର୍ବରୁ ଦେଖିଥିବେ ଯେ ଦିଦିମାନେ ଯାଇକି ରୋଷେଇ ଘର ଭିତରେ ଆଳୁ କାଟୁଛନ୍ତି, ଏପଟେ ପିଲାମାନେ ଶ୍ରେଣୀ ଗୃହରେ ପାଟିତୁଣ୍ଡ କରୁଛନ୍ତି, କିନ୍ତୁ ପାଠପଢ଼ା ବନ୍ଦ। ଏଇ ଯେଉଁ ଦୃଶ୍ୟଟି ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଆଜ୍ଞା ପୁରା ନିଆରା ଦୃଶ୍ୟ। ତାହେଲେ ପ୍ରଥମେ ଦୃଶ୍ୟ ଦେଖିବା ନା କଥା ହେବା? ନା, ପ୍ରଥମେ ଆପଣମାନେ ଦୃଶ୍ୟଟି ଦେଖି ନିଅନ୍ତୁ। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଶଙ୍ଖଭଙ୍ଗା ହାଇସ୍କୁଲର ଦୃଶ୍ୟ। ଏଠିକି ଆଜ୍ଞା ଯେତିକି ଶିକ୍ଷକ ଆସନ୍ତି, ସମସ୍ତେ ମଦ ପିଇକି ପ୍ରତିଦିନ ବିଦ୍ୟାଳୟକୁ ଆସନ୍ତି ଆଉ ପିଲାମାନଙ୍କୁ ପାଠ ପଢ଼ାନ୍ତି ନାହିଁ, ଯା ଇଚ୍ଛା ତା ଭାଷାରେ ଗାଳିଗୁଲଜ କରନ୍ତି, ଏମିତିକି ସ୍କୁଲ କାର୍ଯ୍ୟ ମଧ୍ୟ ଠିକ୍ ଭାବରେ କରନ୍ତି ନାହିଁ। ଆମେ ତ କହିନାହୁଁ, ଏଇ ପିଲାମାନେ ଅଭିଯୋଗ କଲେ ଏବଂ ରାଜରାସ୍ତା ଉପରେ ଆସିକି ବସିଲେ। ତାପରେ ଏହିପରି ଘଟଣା ଲୋକଲୋଚନକୁ ଆସିଲା।
ସାର୍ ମାନେ ଆମକୁ ଭଲସେ ପଢ଼ଉନାହାନ୍ତି, ମଦ ପିଇକି ଆସୁଛନ୍ତି। ସାର୍ ମାନେ ଆମକୁ ଭଲସେ ପଢ଼ଉନାହାନ୍ତି, ମଦ ପିଇକି ଆସୁଛନ୍ତି।
କିଏ କିଏ ସାର୍ ମଦ ପିଇକି ଆସନ୍ତି?
Prafulla sir, Santosh sir, Jagat sir, Satish sir. ହଁ।
ଦେଖିଲେ ତ, ପୁଲିସ ଅଧିକାରୀମାନେ ପହଞ୍ଚି ସବୁ ଶିକ୍ଷକଙ୍କର ଆଲକୋହଲ ଟେଷ୍ଟିଂ କଲେ। ଆପଣମାନେ ରାସ୍ତା ଉପରେ ଦେଖିଥିବେ ଯେ ପୁଲିସ ଅଧିକାରୀମାନେ ଯେଉଁ ମଦୁଆ ଯୁବକମାନଙ୍କୁ ଧରିକି ତାଙ୍କର ଆଲକୋହଲ ଟେଷ୍ଟିଂ କରନ୍ତି, ଯେ ଦ୍ରୁତ ଗାଡ଼ି ଚାଳନା କରୁଛନ୍ତି ବା ମଦ ଖାଇକି ଗାଡ଼ି ଚାଳନା କରୁଛନ୍ତି ସେଇଥିପାଇଁ। କିନ୍ତୁ ଆଜ୍ଞା ବିଦ୍ୟାଳୟ ଭିତରେ ମଦ ମପା ଯନ୍ତ୍ର ଆସିକି ଶିକ୍ଷକମାନଙ୍କ ପାଟିରେ ଲାଗିକି ମଦ ମପା ଯିବ, ଏଇଟା ଆଜ୍ଞା ପୁରା ନିଆରା ଦୃଶ୍ୟ। ତେଣୁ ଏଠି ଯେଉଁ ଘଟଣା ଘଟିଲା, ଏ ଘଟଣା ପରେ ଆଜ୍ଞା ସାରା ଓଡ଼ିଶାରେ ଆଜ୍ଞା ଚାଞ୍ଚଲ୍ୟ ଖେଳାଇ ଦେଇଛି। କିନ୍ତୁ ମୟୂରଭଞ୍ଜ ଜିଲ୍ଲାର ପ୍ରାୟତଃ ବିଦ୍ୟାଳୟ ଗୁଡ଼ିକରେ ଏହିପରି ସବୁ ବିଶୃଙ୍ଖଳା ଦେଖିବାକୁ ମିଳେ। ସେପଟେ କିନ୍ତୁ ଶିକ୍ଷକମାନେ ସବୁବେଳେ ଦାବି କରୁଛନ୍ତି ଯାଇକି ବିଧାନସଭା ଆଗରେ ଯେ ଆମର ଆଜ୍ଞା ଦରମା ବଢ଼ାଯାଉ। ହୁଏତ ଏଇ ଶିକ୍ଷକମାନେ ମଧ୍ୟ ସେଇ ଭିତରେ ଅଛନ୍ତି, କିନ୍ତୁ କେବେ ବି ତାଙ୍କ ଉପରେ କେହି କେବେ ଅବଜେକ୍ସନ କରନ୍ତି ନାହିଁ ଯେ ଯେଉଁ ଶିକ୍ଷକମାନେ ଏମିତି ପ୍ରକାର କାମ କରୁଛନ୍ତି ତାଙ୍କୁ ଆଜ୍ଞା ବହିଷ୍କାର କରାଯାଉ। ଯେଉଁମାନଙ୍କୁ ସରକାର ମୋଟା ଅଙ୍କର ଦରମା ଦେଇ ପାଠ ପଢ଼ାଇବା ପାଇଁ ରଖିଛନ୍ତି, ସେମାନେ ଯଦି ଏମିତି କରନ୍ତି ତାହେଲେ ଆଜ୍ଞା ପିଲାଙ୍କର ଭବିଷ୍ୟତ ଗଢ଼ିବ କିଏ? ତେଣୁ ଏଇ ଦୃଶ୍ୟରୁ ଯେଉଁ ଶିକ୍ଷକମାନେ ମଦ ପିଇ ବିଦ୍ୟାଳୟକୁ ଯାଉଛନ୍ତି, ସେମାନେ ଆଜ୍ଞା କିଛି ଶିକ୍ଷା କରନ୍ତୁ, ନହେଲେ ଏମାନଙ୍କ ଉପରେ ଯେମିତି କାର୍ଯ୍ୟାନୁଷ୍ଠାନ ହେଲା, ଆପଣମାନଙ୍କ ଉପରେ ମଧ୍ୟ ସେମିତି ହେଇପାରେ। କାହିଁକିନା ଏ ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ନିଆରା। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଆଉ ଆପଣଙ୍କ ପ୍ରିୟ ପରିଜନକୁ ସେୟାର କରନ୍ତୁ। ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଥିବ, ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ।